ନା ଅନେକ ରାଜନେତା, ଅନେକ IPS officer, IAS officer ମାନେ ଏଇଭଳି ଭାବରେ ହନି ଟ୍ରାପ୍ରେ ଆଜି ମଧ୍ୟ ଅଛନ୍ତି। ଅଜାଗା ଘା ଦେଖିଲେ ମଲା, ଅଜାଗା ଘା ଦେଖେଇ ବି ପାରିବନି, ଦେଖି ପାରିବନି ବିଚରା। ଏଇ ଅବସ୍ଥାରେ ସମସ୍ତେ ଅଛନ୍ତି। ଗୋଟିଏ ମହିଳାର ଯେତେବେଳେ ତାଙ୍କ ପାଖରେ ତାଙ୍କର ନଗ୍ନ ଛବି ରହିଗଲା, ଗୋଟେ ପୁରୁଷଟେ କେବେ ହେଲେ ଆସିକି କେଉଁଠି ପୋଲିସ ଷ୍ଟେସନରେ କହିପାରିବ? ପ୍ରତିଷ୍ଠିତ ପୁରୁଷଟେ। ଆଉ ପ୍ରତିଷ୍ଠିତ ପୁରୁଷ ନହେଲେ ସେ କାହିଁକି ତାଙ୍କର ଲଙ୍ଗଳା ଫଟୋ ରଖିବେ? ଏଠି କୌଣସି ପ୍ରକାର ମହିଳାଙ୍କୁ ଚାରିଖୁଣ୍ଟ ମାପ, ଯେଉଁଟାର ସଦୁପଯୋଗ କରିଛନ୍ତି କିଏ? ଉକ୍ତ ମହିଳା। ନିଶ୍ଚିତ ଭାବରେ ବିରି ମାଡ଼ ଦେଖି କୋଳଥ ଚୋପା। ଆପଣ ବର୍ତ୍ତମାନ ଦେଖିବେ, ଯେତେ ଲୋକ ବର୍ତ୍ତମାନ ଏଇଭଳି ଭାବରେ ବଞ୍ଚୁଥିଲେ, ମହିଳାମାନେ ବ୍ଲାକମେଲିଂ କରି ବଞ୍ଚୁଥିଲେ, ସେମାନେ ନିଶ୍ଚିତ ଭାବରେ ଡରିବେ ଆଉ DCP ମଧ୍ୟ ଚାପରେ ରହିବେ। କାହିଁକି ନା ଅନେକ ରାଜନେତା, ଅନେକ IPS officer, IAS officer ମାନେ ଏଇଭଳି ଭାବରେ ହନି ଟ୍ରାପ୍ରେ ଆଜି ମଧ୍ୟ ଅଛନ୍ତି। ଅଜାଗା ଘା ଦେଖିଲେ ମଲା, ଅଜାଗା ଘା ଦେଖେଇ ବି ପାରିବନି, ଦେଖି ପାରିବନି ବିଚରା। ଏଇ ଅବସ୍ଥାରେ ସମସ୍ତେ ଅଛନ୍ତି। ପଶିଗଲେ ହନି ଟ୍ରାପ୍ ଭିତରେ, ତା ଭିତରୁ ଆଉ ବାହାରି ପାରୁନାହାନ୍ତି। ଅନେକ ଲୋକ ଏଇଭଳି ଅଛନ୍ତି। ମୋ ପାଖକୁ ଅନେକ ଜଣେ OAS officer ମଝିରେ ଆସିଥିଲେ, କାନ୍ଦିକି କହୁଥିଲେ, ସିଏ ବର୍ତ୍ତମାନ ସିଏ ବି ହନି ଟ୍ରାପ୍ରେ ଅଛନ୍ତି। ଉକ୍ତ ମହିଳା ତାଙ୍କୁ ପ୍ରେସରାଇଜ୍ କରୁଛି, ପ୍ରତି ମାସରେ ଏତିକି ମୋତେ ପଇସା ଦେବ ବୋଲି ଡିମାଣ୍ଡ କରୁଛି। ତାକୁ ଆମେ କେମିତି ତାକୁ ସର୍ଟ ଆଉଟ୍ ହେବ ବୋଲି ଆମ ମୁଣ୍ଡରେ ବି କିଛି ବେଳେବେଳେ ବୁଦ୍ଧି ଜୁଟୁନି। ଆକୁ କ'ଣ କରିପାରିବେ ଆପଣ? ଗୋଟିଏ ମହିଳାର ଯେତେବେଳେ ତାଙ୍କ ପାଖରେ ତାଙ୍କର ନଗ୍ନ ଛବି ରହିଗଲା, ଗୋଟେ ପୁରୁଷଟେ କେବେ ହେଲେ ଆସିକି କେଉଁଠି ପୋଲିସ ଷ୍ଟେସନରେ କହିପାରିବ? ପ୍ରତିଷ୍ଠିତ ପୁରୁଷଟେ। ଆଉ ପ୍ରତିଷ୍ଠିତ ପୁରୁଷ ନହେଲେ ସେ କାହିଁକି ତାଙ୍କର ଲଙ୍ଗଳା ଫଟୋ ରଖିବେ? ଆପଣ ଚିନ୍ତା କରନ୍ତୁ ଥରେ। କିନ୍ତୁ ପୋଲିସ ଏଠି ନିଶ୍ଚିତ ଭାବରେ IO ଯିଏ ଇନଭେଷ୍ଟିଗେଟିଂ ଅଫିସର ରହୁଛନ୍ତି, ସେମାନେ ସାହସର ସହିତ ପବ୍ଲିକକୁ ନ୍ୟାୟ ଦେବା ପାଇଁ ବ୍ୟବସ୍ଥା ରଖିବା ଦରକାର। ଆପଣ ଗୋଟେ ଛୋଟ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଉଛି। ଗଲା ବର୍ଷ କିମ୍ବା ଏଇ ଯେଉଁ ଆମର corona, in the time of corona ପୂର୍ବରୁ ନୟାପଲ୍ଲୀରେ ଗୋଟେ ଚେନ୍ ସ୍ନାଚିଂ ସମୟରେ ଜଣେ ମହିଳାଙ୍କ ବେକରୁ ଚେନ୍ ସ୍ନାଚିଂ ହେଉଥିଲା। ସେଇ ସମୟରେ ସେଠି ପଡ଼ିକି ସେ ମରିଗଲେ, ଚେନ୍ ଯେତେବେଳେ ସ୍ନାଚ୍ ହେଉଥିଲା। ସେ ଯେଉଁ ଆକ୍ୟୁଜ୍ଟିର ନାଁ ହେଲା ନାରାୟଣ ମହାନ୍ତି ନା କ'ଣ ଗୋଟେ ସମଥିଙ୍ଗ, ନାରାୟଣ ମହାନ୍ତି ନା I think, ମୁଁ ମନେ ପଡ଼ୁନି ମୋର। ନୂଆପଲ୍ଲୀ ଥାନାରେ କେସ୍ଟି ହେଲା। ନୂଆପଲ୍ଲୀ ଥାନାରେ ଗୋଟେ ବିରାଟ ବଡ଼ ପ୍ରେସ୍ ମିଟ୍ କରାଗଲା, ଯେଉଁ ପ୍ରେସ୍ ମିଟ୍ରେ ପୋଲିସ ଏକ୍ସପ୍ଲାନେସନ୍ ଦେଲା ଯେ 23 ଜଣ ତାର ଗାର୍ଲଫ୍ରେଣ୍ଡ ଥିଲେ, 23 ଗାର୍ଲଫ୍ରେଣ୍ଡ, ଯେଉଁଟା ସମସ୍ତଙ୍କ ପ୍ରେସ୍ ଆଗରେ କୁହାଗଲା। 23 ଜଣ ଗାର୍ଲଫ୍ରେଣ୍ଡ ଥିଲେ। 23 ଜଣ ଗାର୍ଲଫ୍ରେଣ୍ଡ ଭିତରୁ କିଏ ତାକୁ ସକାଳୁ ଉଠାଉଥିଲା, କିଏ ଦ୍ୱିପହରେ ଉଠାଉଥିଲା, କେଉଁ ସମୟରେ ସେ ସ୍ନାଚିଂ କରିବ, ଆମେ କହୁନୁ, ଯାହା ପୋଲିସ କହିଛି। ଆପଣ ଚିନ୍ତା କଲେ, ଯଦି ସେଇ 23 ଜଣମାନଙ୍କୁ ପୋଲିସ ଇଣ୍ଟରୋଗେସନ୍ କରିଥାନ୍ତା, ତାଙ୍କୁ ଆରେଷ୍ଟ କରାଯାଇଥାନ୍ତା ଏନକରେଜ୍ ପାଇଁ, ଏଇ ଯେଉଁ ମର୍ଡ଼ରଟା କରାଗଲା କିମ୍ବା ଯେଉଁ ସ୍ନାଚିଂ ହେଉଥିଲା ତା ପାଇଁ ଯେଉଁ ଏନକରେଜ୍ ପାଇଁ ଯଦି ସେ 23 ଜଣ ମହିଳାଙ୍କୁ ଗିରଫ କରାଯାଇଥାନ୍ତା, ତାହେଲେ ମହିଳାମାନେ ସଚେତନ ହେଇଥାନ୍ତେ। ଏଠି କୌଣସି ପ୍ରକାର ମହିଳାଙ୍କୁ ଚାରିଖୁଣ୍ଟ ମାପ, ଯେଉଁଟାର ସଦୁପଯୋଗ କରିଛନ୍ତି କିଏ? ଉକ୍ତ ମହିଳା। ଚାରିଖୁଣ୍ଟ ମାପ ସେ ଜାଣିଛନ୍ତି। ଯଦି ସେ, ମୁଁ ତ ଜାଣିନି ସେ କେବେ କୋର୍ଟକୁ ଯାଆନ୍ତି କ'ଣ, ମୁଁ ଜାଣିନି, ଭେରି ଫ୍ରାଙ୍କ, ଓକିଲାତି ପଢ଼ିଥିବେ କି ଲାଇସେନ୍ସ କରିଥିବେ, ମୁଁ ତାଙ୍କୁ ଦେଖିନି। ଯଦି ସେ ଜଣେ ଆଇନଜୀବୀ ହେଇଥିବେ ଏବଂ ମୁଁ ବି ଖବର ପାଉଥିଲି ଜଣେ ସାମ୍ବାଦିକା ମଧ୍ୟ, ସେମାନେ ସେ ଠିକ୍ ରିସର୍ଚ୍ଚ କରିଛନ୍ତି କେଉଁ ବାଟରେ ବାଟଟା ବାଟେଇଲେ ମୋତେ କେହି କିଛି କରିପାରିବେ ନାହିଁ, କେମିତି ଭାବରେ ଫେସବୁକ୍ରେ ଫ୍ରେଣ୍ଡସ୍ ରିକ୍ୱେଷ୍ଟ ପଠାହେବ, କେମିତି ତାକୁ ଟ୍ରାପ୍ କରାହେବ।